ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା G7 Summit 2024 ବିଷୟରେ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ଆଗକୁ ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ସାହାଯ୍ୟକାରୀ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଏହାକୁ ଇଟାଲୀଠାରେ ଆୟୋଜନ କରାଯାଇଥିଲା। ତେବେ ଚାଲନ୍ତୁ, ଏହି ରିଲେଟେଡ୍ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ କିଛି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା, what is the G7 Summit ବା G7 summit କ'ଣ? G7, the Group of Seven। G7 ସମ୍ମିଳନୀ ହେଉଛି ଫ୍ରାନ୍ସ, ଆମେରିକା, ବ୍ରିଟେନ, ଜର୍ମାନୀ, ଜାପାନ, ଇଟାଲୀ, କାନାଡା ଏବଂ ୟୁରୋପୀୟ ୟୁନିୟନର G7 ସଦସ୍ୟ ରାଷ୍ଟ୍ରମାନଙ୍କ ପାଇଁ ପ୍ରତିବର୍ଷ ଆୟୋଜିତ ହେଉଥିବା ଏକ ଆନ୍ତର୍ଜାତୀୟ ଫୋରମ୍। ଏହାଛଡ଼ା ୟୁରୋପୀୟ ୟୁନିୟନ ଏହାର ସଦସ୍ୟ ନୁହନ୍ତି, କିନ୍ତୁ ଏଥିରେ ଭାଗ ନିଅନ୍ତି। ଏବେ ଚାଲନ୍ତୁ ଦେଖିବା G7 ସମିଟ୍ରେ କେଉଁ କେଉଁ ଦେଶ ଭାଗ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଦେଶମାନଙ୍କ ନାଁ ଗୁଡ଼ିକୁ ମନେ ରଖିବା ପାଇଁ ଆପଣମାନଙ୍କ ପାଇଁ ଗୋଟିଏ ସହଜ ଟ୍ରିକ୍ ନେଇ ଆସିଛି। ଏହି ଟ୍ରିକ୍ଟି ହେଉଛି ଜୁସ୍ ୱିଥ୍ GF। GF ମାନେ ଗ୍ରାଣ୍ଡଫାଦର। ତେବେ ଚାଲନ୍ତୁ ଦେଖିବା ଦେଶଗୁଡ଼ିକର ନାମ। J for Japan, U for USA, I for Italy, C for Canada, E for England, G for Germany, F for France। ତେବେ ଦର୍ଶକ ବନ୍ଧୁ, ଏହି ଟ୍ରିକ୍ ଦ୍ୱାରା ଆପଣମାନେ ଇଜିଲି ଏହି ଦେଶଗୁଡ଼ିକୁ ମନେ ରଖିପାରିବେ। ଏବେ ଚାଲନ୍ତୁ ଜାଣିବା G7 ବିଷୟରେ କିଛି important point. G7, Group of Seven, ଏହାର ପ୍ରତିଷ୍ଠା 1975 ମସିହାରେ କରାଯାଇଥିଲା। ଏହାର ପ୍ରଥମ ଶିଖର ସମ୍ମିଳନୀ ଫ୍ରାନ୍ସ ଦ୍ୱାରା 1975 ମସିହାରେ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ସାତୋଟି ଦେଶ ସଦସ୍ୟ ରୁହନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ମନେ ରଖିବେ, ୟୁରୋପୀୟ ସଂଘ କେବଳ ଏଥିରେ ପାର୍ଟିସିପେଟ୍ କରନ୍ତି, ୟୁରୋପୀୟ ସଂଘ ଏହାର ସଦସ୍ୟ ନୁହନ୍ତି। ଏବେ ଆମେ ଦେଖିବା G7 Summit 2024 କେବେ, କେଉଁଠି ଏବଂ ଏହାର ଅଧ୍ୟକ୍ଷତା କିଏ କରିଥିଲେ। ତେବେ G7 Summit 2024ର ହୋଷ୍ଟ ଇଟାଲୀ କରିଥିଲା। ଏହା ଜୁନ୍ 13ରୁ ଜୁନ୍ 15 ପର୍ଯ୍ୟନ୍ତ ଚାଲିଥିଲା। ଏହା ଇଟାଲୀର ଆପୁଲିଆଠାରେ ହୋଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା ଦେଶଗୁଡ଼ିକର ନାମ ହେଉଛି ଜାପାନ, ଆମେରିକା, ଇଟାଲୀ, କାନାଡା, ଇଂଲଣ୍ଡ, ଜର୍ମାନୀ ଏବଂ ଫ୍ରାନ୍ସ। ତେବେ ଦର୍ଶକ ବନ୍ଧୁ, ଏଇଠି ମନେ ରଖିବେ, G7 Summit 2024 50th edition ଥିଲା ବା 50ତମ ଏଡିସନ୍ ଥିଲା ଏବଂ G7 Summit 2025 କାନାଡ଼ାଠାରେ ଆୟୋଜିତ ହେବ ଏବଂ G7 Summit 2023 ଜାପାନଠାରେ ଆୟୋଜିତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏଇ ପଏଣ୍ଟଟି ମନେ ରଖିବେ, ସମସ୍ତ ଏକ୍ଜାମରେ ଆସିପାରେ। ଏବେ ଜାଣିବା G7 ସମିଟ୍ରେ ଅଂଶଗ୍ରହଣ କରିଥିବା ସାତୋଟି ଦେଶ ଏବଂ ସେମାନଙ୍କ ପ୍ରତିନିଧିମାନଙ୍କ ବିଷୟରେ। କ୍ୟାନାଡ଼ାରୁ ଜଷ୍ଟିନ୍ ଟ୍ରୁଡୋ, ଯିଏକି କ୍ୟାନାଡ଼ାର ପ୍ରାଇମ୍ ମିନିଷ୍ଟର ଅଟନ୍ତି। ଫ୍ରାନ୍ସରୁ ଇମାନୁଏଲ ମ୍ୟାକ୍ରନ୍, ଯିଏକି ପ୍ରେସିଡେଣ୍ଟ। ଜର୍ମାନୀରୁ ଓଲାଫ ସୋଲ୍ସ, ଯିଏକି ଚାନ୍ସେଲର ବା କୁଳପତି ଅଟନ୍ତି। ଇଟାଲୀରୁ ଯିଏକି ଏହାର ହୋଷ୍ଟ ଜର୍ଜିଆ ମେଲୋନି ପ୍ରାଇମ୍ ମିନିଷ୍ଟର ଏହାର ପ୍ରତିନିଧି କରୁଥିଲେ। ଜାପାନରୁ ଫୁମିଓ କିସିଦା ପ୍ରାଇମ୍ ମିନିଷ୍ଟର ଆଟେଣ୍ଡ କରିଥିଲେ। ୟୁନାଇଟେଡ୍ କିଙ୍ଗଡମ୍ରୁ ରିଷି ସୁନାକ ପ୍ରାଇମ୍ ମିନିଷ୍ଟର। ୟୁନାଇଟେଡ୍ ଷ୍ଟେଟ୍ସରୁ ଜିଓ ବାଇଡେନ୍, ଯିଏକି ଏହାର ପ୍ରେସିଡେଣ୍ଟ। ତେବେ ଏହିମାନେ G7 ସମିଟ୍ରେ ଆଟେଣ୍ଡ କରିଥିଲେ। G7 Summit 2024ରେ ୟୁରୋପ ସଂଘର ଦୁଇ ଜଣ ମେମ୍ବର ପାର୍ଟିସିପେଟ୍ କରିଥିଲେ। ସେମାନେ ହେଲେ ୟୁରୋପିଆନ୍ ୟୁନିୟନର କମିଶନ ପ୍ରେସିଡେଣ୍ଟ ଉର୍ସୁଲା ଭୋନ୍ ଡେର୍ ଲେୟନ୍ ଏବଂ ୟୁରୋପିଆନ୍ ୟୁନିୟନର କାଉନସିଲ୍ ପ୍ରେସିଡେଣ୍ଟ ଚାର୍ଲସ ମାଇକେଲ। ତେବେ ଏହି ଦୁଇ ଜଣ ୟୁରୋପ ସଂଘରୁ ପାର୍ଟିସିପେଟ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଇଠି ମନେ ରଖିବେ, ୟୁରୋପ ସଂଘ ଏହାର ସଦସ୍ୟ ନୁହନ୍ତି, କିନ୍ତୁ ସେମାନେ ଏଥିରେ ଅଂଶଗ୍ରହଣ କରନ୍ତି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା G7 Summit 2024ର ଇନଭାଇଟେଡ୍ ଗେଷ୍ଟମାନଙ୍କ ବିଷୟରେ। ତେବେ ଯେମିତିକି ଆପଣମାନେ ଦେଖିପାରୁଥିବେ, G7 ସମିଟ୍ରେ 12ଟି ଦେଶର ଲିଡର୍ସମାନଙ୍କୁ ଇନଭାଇଟ୍ କରାଯାଇଥିଲା। ସେହି କଣ୍ଟ୍ରିଜମାନଙ୍କ ନାମ ଗୁଡ଼ିକ ହେଉଛି ଆଲଜେରିଆ, Argentina, Brazil, India, Jordan, Kenya, Mauritania, Tunisia, Turkey, UAE, Ukraine and Vatican City। ତେବେ ଏହିସବୁ କଣ୍ଟ୍ରିଜମାନଙ୍କ ଲିଡର୍ସ ମାନେ ଏଥର ପାର୍ଟିସିପେଟ୍ କରିଥିଲେ। ଲିଡର୍ସମାନଙ୍କର ଡିଟେଲ୍ସ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ରେ ଆମେ ଲିଙ୍କ ଆଡ଼୍ କରିଦେଇଛୁ, ଆପଣମାନେ ସେଠୁ ପୁରା ଡିଟେଲ୍ସ ପାଇଯିବେ। ତେବେ ଏହି G7 ସମିଟ୍ରେ 12ଟି କଣ୍ଟ୍ରିଜ୍ର ଲିଡର୍ସମାନଙ୍କ ସହିତ ପାଞ୍ଚଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସର ଲିଡର୍ସ ମଧ୍ୟ ପାର୍ଟିସିପେଟ୍ କରିଥିଲେ।
ସେମାନେ ହେଲେ ଆଫ୍ରିକାନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ଆଟେଣ୍ଡ କରିଥିଲେ ଆକିଉମିନ୍ ଆଡେସିନା, ସେଠାକାର ପ୍ରେସିଡେଣ୍ଟ। ନେକ୍ସଟ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର CMD କ୍ରିଷ୍ଟାଲିନା ଜର୍ଜିଆ ଆଟେଣ୍ଡ କରିଥିଲେ। Next, Secretary General of the Organisation for Economic Cooperation and ଡେଭଲପମେଣ୍ଟରୁ Mathias ବୋରମାନ attend କରିଥିଲେ। ନେକ୍ସଟ ୟୁନାଇଟେଡ୍ ନେସନର ଆଣ୍ଟୋନିଓ ଗୁଟେରେସ୍, ଯିଏକି ସେଠାକାର ସେକ୍ରେଟାରୀ ଜେନେରାଲ ଅଟନ୍ତି, ସେ ଆଟେଣ୍ଡ କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମଧ୍ୟ ଆସିଥାଏ, ୟୁନାଇଟେଡ୍ ନେସନ୍ସର ସେକ୍ରେଟାରୀ ଜେନେରାଲ କିଏ? ତେବେ ଆଣ୍ଟୋନିଓ ଗୁଟେରେସ୍। ନେକ୍ସଟ ୱାର୍ଲଡ ବ୍ୟାଙ୍କରୁ ଆଟେଣ୍ଡ କରିଥିଲେ ପ୍ରେସିଡେଣ୍ଟ ଅଜୟ ବଙ୍ଗା। ତେବେ ଏମାନେ ସମସ୍ତେ ହେଲେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସର ଗେଷ୍ଟ, ଯେଉଁମାନେ କି ପାର୍ଟିସିପେଟ୍ କରିଥିଲେ। ଏବେ ଚାଲନ୍ତୁ ଦେଖିବା G7 Summit 2024 ସମ୍ବନ୍ଧିତ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ତାର ଉତ୍ତର। ପ୍ରଥମ ପ୍ରଶ୍ନ, Where has the G7 Summit 2024 has been held? G7 ଶିଖର ସମ୍ମିଳନୀ 2024ର ଆୟୋଜନ କେଉଁଠି ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଆପୁଲିଆ, ଇଟାଲୀଠାରେ। ପରବର୍ତ୍ତୀ ପ୍ରଶ୍ନ, When and how long has the G7 Summit 2024 been held? G7 ଶିଖର ସମ୍ମିଳନୀ 2024ର ଆୟୋଜନ କେବେ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି option A, 13 to 15 June, 13ରୁ 15 June. ପରବର୍ତ୍ତୀ ପ୍ରଶ୍ନ, Who has chaired the G7 Summit 2024? G7 ଶିଖର ସମ୍ମିଳନୀ 2024ର ଅଧ୍ୟକ୍ଷତା କାହା ଦ୍ୱାରା କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଜର୍ଜିଆ ମେଲୋନି। ପରବର୍ତ୍ତୀ ପ୍ରଶ୍ନ, Which edition of G7 Summit 2024? G7 ଶିଖର ସମ୍ମିଳନୀ 2024 କେତେତମ ସଂସ୍କରଣ ଅଟେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 50ତମ। ପରବର୍ତ୍ତୀ ପ୍ରଶ୍ନ, How many countries have Italy includes as guest as the G7 Summit 2024? G7 ଶିଖର ସମ୍ମିଳନୀ 2024ରେ ଇଟାଲୀ କେତୋଟି ଦେଶକୁ ଅତିଥି ରୂପେ ନିମନ୍ତ୍ରଣ ଦେଇ ସାମିଲ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 12 କଣ୍ଟ୍ରିଜ୍, 12ଟି ଦେଶ। ପରବର୍ତ୍ତୀ ପ୍ରଶ୍ନ, Italy has invited the presidents of how many international organizations to the G7 Summit 2024? G7 ଶିଖର ସମ୍ମିଳନୀ 2024ରେ ଇଟାଲୀ କେତୋଟି ଅନ୍ତରାଷ୍ଟ୍ରୀୟ ସଂଗଠନର ଅଧ୍ୟକ୍ଷଙ୍କୁ ନିମନ୍ତ୍ରଣ କରିଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ପାଞ୍ଚୋଟି। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, Which time has India participated in the G7 Summit in the year 2024? ବର୍ଷ 2024ରେ ଭାରତ କେତେଥର G7 ଶିଖର ସମ୍ମିଳନୀରେ ଭାଗ ନେଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 11 ଟାଇମ୍ସ, 11 ଥର। ପରବର୍ତ୍ତୀ ପ୍ରଶ୍ନ, Where was the G7 Summit 2023 held? G7 ଶିଖର ସମ୍ମିଳନୀ 2023ର ଆୟୋଜନ କେଉଁଠି ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ହିରୋସୀମା, ଜାପାନ ବା ଜାପାନର ହିରୋସୀମାଠାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, How many countries were there in the G7 at the time of its establishment? G7ର ସ୍ଥାପନା ସମୟରେ ଏଥିରେ କେତୋଟି ଦେଶ ଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ସିକ୍ସ କଣ୍ଟ୍ରିଜ୍ ବା ଛଅଟି ଦେଶ। ପରବର୍ତ୍ତୀ ପ୍ରଶ୍ନ, The first G7 meeting was held in which country? G7ର ପ୍ରଥମ ବୈଠକ କେଉଁ ଦେଶରେ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ପ୍ୟାରିସ୍, ଫ୍ରାନ୍ସ। ଫ୍ରାନ୍ସର ପ୍ୟାରିସଠାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, In which year did Russia join the G7? G7ରେ Russia କେଉଁ ବର୍ଷ ସାମିଲ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 1998, 1998 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Which country will host the G7 Summit 2025? G7 ସମ୍ମିଳନୀ 2025ର ଅଧ୍ୟକ୍ଷତା କେଉଁ ଦେଶ କରିବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, କାନାଡା। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ପ୍ରଶ୍ନ। ଏହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ପ୍ରଶ୍ନଟି ହେଉଛି, Who has chaired the G7 Summit 2024? G7 ଶିଖର ସମ୍ମିଳନୀ 2024ର ଅଧ୍ୟକ୍ଷତା କାହା ଦ୍ୱାରା କରାଯାଇଛି? ତେବେ ଏହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛୁ ଦର୍ଶକ ବନ୍ଧୁ, ରାଧେ ରାଧେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।